ଫଳ ଦ୍ୱାରା ବା ନଡ଼ିଆ ଦ୍ୱାରା ଆମେ କିଭଳି ଭାବରେ ନିଜ ଜୀବନରୁ ସବୁ ପ୍ରକାର ବାଧାବିଘ୍ନକୁ ନଷ୍ଟ କରିବା ସହିତ ଘରର ବାସ୍ତୁ ଦୋଷକୁ ମଧ୍ୟ ଆମେ ଠିକ୍ କରିପାରିବା। ପ୍ରଥମେ ଦେଖିବା କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଆମେ ୟାର ପ୍ରତିକାର କରିବା। ଯଦି ଆପଣଙ୍କ ଭିତରେ ସବୁବେଳେ ଡର ଭୟ ଲାଗି ରହୁଛି, କୌଣସି ଜିନିଷକୁ ନେଇକି ଆପଣ ବେଶୀ ଚିନ୍ତା କରୁଛନ୍ତି, ଭୟଭୀତ ହେଇଯାଉଛନ୍ତି, ବା ଆପଣଙ୍କର କ୍ୟାରିୟରରେ କିଛି ଉନ୍ନତି ହେଉନି, ବାହାଘର ହେଇପାରୁନି, ପରିବାର ଭିତରେ ସବୁବେଳେ ଝଗଡ଼ାଝାଟି ହେଉଛି, ବିବାହକୁ ନେଇକି ସମସ୍ୟା ଲାଗି ରହୁଛି ଏବଂ ଯେତେ ଇନକମ୍ କଲେ ମଧ୍ୟ ଆପଣଙ୍କୁ ସବୁବେଳେ ଋଣ ଲାଗି ରହୁଛି, ଆପଣ କେବେ ସାଟିସ୍ଫାଏ ହେଇପାରୁନାହାନ୍ତି ଇନକମ୍କୁ ନେଇକି, ସବୁବେଳେ ଗୋଟେ ଚିନ୍ତା ମନ ଭିତରେ ଯଦି ଲାଗି ରହୁଛି, ତେବେ ଆପଣ କ'ଣ କରିବେ, ଯେକୌଣସି ଶନିବାର ଦିନ ଗୋଟେ ଶୁଖିଲା ନଡ଼ିଆ ଆଣିବେ, ଯେଉଁଥିରେ କିନ୍ତୁ ଜଟା ଲାଗିଥିବ, ଜଟା ଲାଗିଥିବା ଶୁଖିଲା ନଡ଼ିଆ ଗୋଟେ ଆଣିବେ। ସେଥିରେ କିଛି ସୋରିଷ ତେଲ, କଳା ରାଶି ଦେଇକି ଏବଂ ଅକ୍ଷତ, ଆମର ଯେଉଁଟା ଚାଉଳ କୁହନ୍ତି, ନ ଭାଙ୍ଗିଥିବା ଚାଉଳକୁ ନେଇକି ଆପଣ ରକ୍ଷା ସୂତ୍ର ଆସୁଛି, ଯେଉଁ ନାଲି ଆଉ ହଳଦିଆ ରଙ୍ଗର ରକ୍ଷା ସୂତ୍ର ଆସୁଛି, ତାକୁ ବାନ୍ଧିଦେବେ। ବାନ୍ଧି ଦେଇକି ଯେଉଁ ବ୍ୟକ୍ତିକୁ ଏଇ ସମସ୍ୟା ରହୁଛି, ଯଦି ଆପଣ ନିଜେ କରୁଛନ୍ତି ନିଜେ କରିବେ, ଯଦି ଆପଣ ଘର ପରିବାର ଲୋକ କିଏ କରିବାକୁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ଉପରେ ଏସବୁ ସମସ୍ୟା ରହୁଛି ତାଙ୍କ ମୁଣ୍ଡ ପଟୁ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ତାକୁ ବୁଲେଇବେ ଏବଂ ବୁଲେଇକି ଯେକୌଣସି ବହି ଯାଉଥିବା ପାଣିରେ ଆପଣ ତାକୁ ଜଳ ପ୍ରବାହିତ କରିଦେବେ। ଏପରି ଭାବରେ 3ଟି ଶନିବାର କରିବା ଦ୍ୱାରା ଆପଣ ବହୁତ ରିଲାକ୍ସ ଫିଲ୍ କରିବେ, ଆପଣଙ୍କୁ ଚାରିଆଡ଼ୁ ବହୁତ ଅପରଚ୍ୟୁନିଟି ଆସିବ, ଋଣ ଶୁଝିବା ପାଇଁ ହେଉ ବା ଇନକମ୍ କରିବା ପାଇଁ ହେଉ ବା ସବୁ ଆଙ୍ଗେଲରୁ ଆପଣ ନିଜକୁ ରିଲାକ୍ସ ଫିଲ୍ କରିବେ ଏବଂ ଆକ୍ଟିଭ୍ ଫିଲ୍ କରିବେ। ଯଦି ଘରେ ବି ଆପଣ ଫିଲ୍ କରୁଛନ୍ତି ବାସ୍ତୁ ଅଂଶ କିଛି ସମସ୍ୟା ରହୁଛି ଏବଂ ଆପଣ ନିଜେ ହିଁ ଆପଣଙ୍କର ବାସ୍ତୁକୁ ଟିକେ ଠିକ୍ କରିବା ପାଇଁ ଚାହୁଁଛନ୍ତି ଯେ କେମିତି ଘରୋଇ ଉପାୟରେ ନିଜ ବାସ୍ତୁକୁ ଠିକ୍ କରିପାରିବେ, ତେବେ କ'ଣ କରିବେ, ସେମ୍ ଆପଣ ଜଟା ଥିବା ହିଁ ନଡ଼ିଆ ଆଣିବେ, କିନ୍ତୁ ସେଥିରେ ପାଣି ଥିବ। ପ୍ରଥମ ଯେଉଁ ପ୍ରତିକାରରେ ସେଟା ଶୁଖିଲା ନଡ଼ିଆ ଥିବ, ଏଥିରେ ପାଣି ଥିବ, ନଡ଼ିଆରେ ପାଣି ଥିବ। 4 ପ୍ରକାର ଅଲଗା ଅଲଗା ଆପଣ କପଡ଼ା ବି ଆଣିବେ, ଯେଉଁଟାକି ପ୍ରଥମେ ହେଉଛି ରେଡ଼୍, ହ୍ୱାଇଟ୍, ୟେଲୋ ଆଉ ବ୍ଲୁ କଲର୍ର 3ଟି 4ଟି ରଙ୍ଗର ଆପଣ କପଡ଼ା ଆଣିବେ। ସେଥିରେ ଆପଣ ନଡ଼ିଆକୁ ରଖିବେ, କିଛି ହଳଦିଆ ସୋରିଷ ରଖିବେ, ଗୋମତୀ ଚକ୍ର ରଖିବେ ଏବଂ ତାକୁ କ'ଣ କରିବେ, ପଞ୍ଚ ରଙ୍ଗର ଆମର ଯେଉଁ ସୂତା ଆସୁଛି ସେଥିରେ ଆପଣ ବାନ୍ଧିଦେବେ। ରେଡ଼୍ କଲର୍କୁ ଆପଣ କ'ଣ କରିବେ, ଘରର ସାଉଥ୍ ଇଷ୍ଟ କର୍ଣ୍ଣରରେ ରଖିବେ ଏବଂ ହ୍ୱାଇଟ୍ କଲର୍କୁ ନର୍ଥ ୱେଷ୍ଟ, ଯେଉଁଟାକି ଉତ୍ତର ପଶ୍ଚିମ କୋଣ କହୁଛନ୍ତି, ସେଠି ରଖିବେ। ୟେଲୋ କଲର୍କୁ ଆପଣ ସାଉଥ୍ ୱେଷ୍ଟ କର୍ଣ୍ଣରରେ ରଖିବେ, ଯେଉଁଟାକି ଦକ୍ଷିଣ ପଶ୍ଚିମ କର୍ଣ୍ଣରରେ ରଖିବେ ଏବଂ ବ୍ଲୁ କଲର୍କୁ ଆପଣ ନର୍ଥ ଇଷ୍ଟ କର୍ଣ୍ଣରରେ, ଯେଉଁଟାକି ଆପଣଙ୍କର ଐଶାନ୍ୟ କୋଣ କହୁଛନ୍ତି, ସେଇ କୋଣରେ ଆପଣ ରଖିବେ। ଯେକୌଣସି ଶୁଭ ମୁହୂର୍ତ୍ତରେ ଭଲ ଦିନରେ ଆପଣ ଏଇ ପ୍ରତିକାରଟି କରନ୍ତୁ, ଦେଖିବେ ଆପଣଙ୍କ ଘରର 4ଟା କୋଣ ବାଲାନ୍ସ ହେଇଯିବ। 4ଟା କୋଣ ବାଲାନ୍ସ ମାନେ ଆପଣଙ୍କ ଘରର ପଞ୍ଚ ତତ୍ତ୍ୱକୁ ଆପଣ ବାଲାନ୍ସ କଲେ, 5 ଏଲିମେଣ୍ଟସ୍ ଯେତେବେଳେ ଘରେ ବାଲାନ୍ସ ହେଇଯାଏ, ଅଟୋମେଟିକ୍ ଆପଣଙ୍କ ଘରୁ ସବୁ ବାସ୍ତୁଦୋଷ ଦୂରୀଭୂତ ହେଇଯାଏ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯାହା ପ୍ରତିକାର କହିଲି ତାକୁ ଆପଣ ବିଶ୍ୱାସର ସହିତ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭଫଳ ପାଇବେ। ଏଇ ଛୋଟ ଛୋଟ ପ୍ରତିକାର କରିକି ଆପଣ କ'ଣ କରିପାରିବେ ନା, ମାନେ ଜୀବନରୁ ଆପଣଙ୍କର ଯେତେ ବି ସମସ୍ୟା ଅଛି ନା, ଧୀରେ ଧୀରେ ଆପଣ ଫିଲ୍ କରିବେ ସେଟା ଆପଣଙ୍କର ରିଲିଜ୍ ହେଇଯାଉଛି। ନଡ଼ିଆ ମାଧ୍ୟମରେ ଆପଣ ଆଉ ଗୋଟେ ଛୋଟିଆ ପ୍ରତିକାର କରିପାରିବେ। ଯଦି ଛୋଟ ପିଲାମାନଙ୍କୁ ସବୁବେଳେ ଥଣ୍ଡା, ଜ୍ୱର, କାଶ ଲାଗି ରହୁଛି ବା କୌଣସି ଜିନିଷକୁ ନେଇକି ସେମାନେ ଡରି ଯାଉଛନ୍ତି, ଆକ୍ଟିଭ୍ ହେଉନାହାନ୍ତି, ନିଜକୁ ନିଜେ ସେମାନେ ଡୋମିନେଟ୍ ଫିଲ୍ କରୁଛନ୍ତି, ତେବେ ଏଇ ନଡ଼ିଆକୁ, ଜଟା ଥିବା ନଡ଼ିଆ, ତା ଦେହରେ ପାଣି ଥିବ, ତାଙ୍କରି ମୁଣ୍ଡର 21 ଥର ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ ଏବଂ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଆପଣ ତାକୁ ନେଇ ଆସିବେ, ବୁଲେଇକି ଆପଣ କୌଣସି ଜଳ ପ୍ରବାହିତ କରିଦେବେ। ଏଇଟା ଆପଣ ଶନିବାର କରିପାରନ୍ତି, ମଙ୍ଗଳବାର କରିପାରନ୍ତି। କଣ୍ଟିନ୍ୟୁ ଏଇଟା 7ଟା ଶନିବାର ବା 7ଟା ମଙ୍ଗଳବାର କରନ୍ତୁ, ଦେଖିବେ ପିଲାମାନେ ମଧ୍ୟ ବହୁତ ରିଲାକ୍ସ ଫିଲ୍ କରିବେ, ଆକ୍ଟିଭ୍ ଫିଲ୍ କରିବେ। ଏବଂ ନଡ଼ିଆ ମାଧ୍ୟମରେ ଆପଣ ବହୁତ କିଛି ସମସ୍ୟାର ସମାଧାନ କରିପାରିବେ। ଆର୍ଥିକ ସମସ୍ୟା ଯଦି ଆପଣଙ୍କର ସବୁବେଳେ ଲାଗି ରହୁଛି, ଆପଣ ଗୋଟେ ତମ୍ବା ଢାଳରେ, ତାର ତମ୍ବା ଢାଳରେ ଗଙ୍ଗା ଜଳ ଭରିବେ ଏବଂ ତା ଉପରେ ଜଟା ଥିବା ନଡ଼ିଆ ଗୋଟେ ପାଣି ଥିବ, ଜଟା ଥିବା ନଡ଼ିଆକୁ ଆପଣ ରଖିବେ ଏବଂ ତା ତଳେ କିଛି ଅକ୍ଷତ ରଖିବେ। ଦେଖିବେ ଆପଣଙ୍କୁ ବହୁତ ସୋର୍ସ ଆସିବ ଇନକମ୍ର। ଆପଣଙ୍କର ଯେତିକି ବି ଋଣ ବାକି ଅଛି ସବୁ ଧୀରେ ଧୀରେ ସୁଝିବା ସହିତ ଆପଣ ମାନେ ଇନକମ୍ର ସୋର୍ସ, ଧନ ଆସିବାର ଅପରଚ୍ୟୁନିଟି ଆପଣଙ୍କୁ ବହୁତ ଆଡ଼ୁ ଆସିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ପ୍ରତିକାର ଗୁଡ଼ାକୁ ବହୁତ ବିଶ୍ୱାସର ସହିତ ଏବଂ ଶ୍ରଦ୍ଧାର ସହିତ କରିକି ନିଶ୍ଚିତ ଭାବରେ ନିଜ ଜୀବନରେ ଆପଣ ଶୁଭଫଳ ପାଇପାରିବେ।